ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଶା କରୁଛୁ ପିଲେ, ଦଶହରା ଛୁଟି, କୁମାର ପୂର୍ଣ୍ଣିମା ଉପଯୁକ୍ତ ସାମାଜିକ ଦୂରତା ଅବଲମ୍ବନ କରି ଏବଂ କୋଭିଡ଼ ନିୟମକୁ ପାଳନ କରି ସବୁ ପାଳନ କରିଥିବ ଏବଂ ୟା ପୂର୍ବରୁ ମୁଁ ଯେଉଁ ପାଠ ଗୁଡ଼ିକ ଦେଇଥିଲି ତାକୁ ଶେଷ କରିଥିବ। ବର୍ତ୍ତମାନ ଆମର ସ୍କୁଲ ତୁମେ ପିଲେ ଜାଣିଛ ପୁଣି ଘୁଞ୍ଚିଗଲା, ଅର୍ଥାତ୍ ନଭେମ୍ବର ମାସ 19, ଏଇ ଯେଉଁ କେତେ 30 ତାରିଖରେ ବିଦ୍ୟାଳୟ ଖୋଲିବ। ତେଣୁ ବର୍ତ୍ତମାନ ଆମକୁ ଏଇ ଯେଉଁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ। ଅର୍ଥାତ୍ ଆମକୁ କ'ଣ ହେଉଛି, ଆହୁରି କ'ଣ ପାଠପଢ଼ାକୁ ଯତ୍ନ ଶେଷ କରିବାକୁ ପଡ଼ିବ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି ଏବଂ ଶୀତ ଋତୁର ଆଗମନ। ଶୀତ ଋତୁର ଆଗମନ ଯୋଗୁଁ କୋଭିଡ଼, ଏଇ ଯେଉଁ କ'ଣ କରୋନା ଭାଇରସ୍ ଟିକେ କ'ଣ ବ୍ୟାପକ ବୃଦ୍ଧି ଘଟିବାର ସମ୍ଭାବନା ଅଛି। ସେଥିପାଇଁ ସରକାର ଛୁଟିକି ଆଉ ଟିକେ ବିଦ୍ୟାଳୟ ଖୋଲିବା ପାଇଁ ଟିକେ ଘୁଞ୍ଚେଇ ଦେଇଛନ୍ତି। ନଭେମ୍ବର 30 ପରେ ପୁନଶ୍ଚ ଆଲୋଚନା ହେବ ବିଦ୍ୟାଳୟ କେବେ ଖୋଲିବ ବୋଲି। ତେଣୁ ତଦନୁଯାୟୀ ଆମେ ଆମର ପାଠ୍ୟକ୍ରମ ଯଥାରୀତି ଚାଲୁ କରିବା। ମୁଁ ତୁମକୁ ଯେଉଁ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଲିଙ୍କ ଦେଇଛି, ସେ ଲିଙ୍କକୁ କ୍ଲିକ୍ କରି ତୁମେମାନେ ପାଠ ପଢ଼ିବ ଏବଂ ମୁଁ ଦେଇଥିବା ଗୃହ କାର୍ଯ୍ୟକୁ ସମ୍ପାଦନ କରିବ। ଦେଖ ପିଲେ, ତା ପୂର୍ବରୁ ମଧ୍ୟ ତୁମ ପିଲା ବାରମ୍ବାର ମୁଁ ବୁଝେଇଛି ଯେ ସମସ୍ତଙ୍କ ଘରେ ଏଇ ପ୍ରକାର ଫୋନ୍ ନଥାଇପାରେ। ତେଣୁ ପାଖ ପଡ଼ିଶା ପିଲାମାନଙ୍କୁ ପାଖକୁ ଡାକି ଯଥାରୀତି ସାମାଜିକ ଦୂରତା ଅବଲମ୍ବନ କରି ପାଠକୁ ପଢ଼ିବ। ଆଜି ଆମେ ଅନୁଶୀଳନୀ 3, 5 ସାରିଥିଲେ। ଆଜି ଆମେ ପଢ଼ିବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବିଷୟରେ ପିଲେ ଯାହା ବି ସବୁ ଆଜି ପଢ଼ା ହେବ, ସବୁଗୁଡ଼ିକ ହେଉଛି ପୁରୁଣା ପାଠର ଆଲୋଚନା। କାହିଁକି ନା ୟା ପୂର୍ବରୁ ତୁମେମାନେ ସବୁ ଜାଣିଛ ଯେ ସଂଖ୍ୟା, ପ୍ରଥମ କଥା ହେଉଛି କ'ଣ, ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ନା ଦେଖ ପିଲେ, ସ୍ୱାଭାବିକ ସଂଖ୍ୟା କାହାକୁ କହିବା ନା ସାଧାରଣ ବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ଯେଉଁଗୁଡ଼ିକ ସ୍ୱାଭାବିକ ସଂଖ୍ୟା ସେଇଗୁଡ଼ିକ, ଅର୍ଥାତ୍ ଗଣନ ସଂଖ୍ୟା ଯାହାକୁ କୁହାଯାଏ, ସ୍ୱାଭାବିକ ସଂଖ୍ୟା ତାହାକୁ କୁହାଯାଏ। ତ କାହାକୁ କୁହାଯାଏ ସ୍ୱାଭାବିକ ନା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଲା ଆରମ୍ଭ 1ଠୁ ଏବଂ 1, 2, 3, 4 ଏହିପରି ଅସଂଖ୍ୟ ସ୍ୱାଭାବିକ ସଂଖ୍ୟା ଅଛନ୍ତି ଏବଂ ଏମାନଙ୍କୁ ଗଣନ ପାଇଁ ବ୍ୟବହାର କରାଯାଉଥିବାରୁ ଏମାନେ ଅନ୍ୟ ନାମ ହେଲା ଗଣନ ସଂଖ୍ୟା। ଏବଂ ସେଥିରେ ଯଦି ଜିରୋ ଟିକେ ଆଡ଼ କରିଦିଆଯାଏ ପିଲେ, 0, 1, 2, 3, 4 ଇତ୍ୟାଦି ଦିଆଯାଏ, ତେବେ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତା ସହିତ ପ୍ରତ୍ୟେକ ସଂଖ୍ୟାରେ ପିଲେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରେ, 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ। ଏକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ବ୍ୟବଧାନ 2। ଏ ବିଷୟ ଗୁଡ଼ିକ ସବୁ ଆମେ ପୂର୍ବରୁ ପଢ଼ିଛେ, ଏଠି ମଧ୍ୟ ଠିକ୍ ସେଇଆ ଅଛି। ତେଣୁ 4 1 ଏବଂ 4 2 ଯେଉଁ ରହିଲା ତୁମର ସ୍ୱାଭାବିକ ସଂଖ୍ୟା, ଅତି ସରଳ ପାଠ। ମନେକର ଅଛି 28, ହଁ, 28ର ପରବର୍ତ୍ତୀ ସଂଖ୍ୟା କିଏ, ପୂର୍ବବର୍ତ୍ତୀ ସଂଖ୍ୟା କିଏ? ତମେ ଜାଣିଛ 28ରେ 1 ଯୋଗ କଲେ 29 ହେଲା ପରବର୍ତ୍ତୀ ସଂଖ୍ୟା, 28 1 ବିୟୋଗ କଲେ 27 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ଠିକ୍ ସେମିତି 512 ପରବର୍ତ୍ତୀ ସଂଖ୍ୟା ହେଲା ହେଉଛି 513, ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 511। ଏଇସବୁ ସଂଖ୍ୟା ଅଛି। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇସବୁ ସଂଖ୍ୟା ଅଛି, ମାନେ ସମସ୍ୟାର ସମାଧାନ ଅଛି। ତାପରେ ପିଲା ଆଉ ଗୋଟେ ଅଛି କ'ଣ ନା ଯେ ସମୃଦ୍ଧି ନିୟମ ଏବଂ କ୍ରମ ବିନିମୟ। ତେଣୁ 4 1 ଏବଂ 4 2 କେବଳ ଯୋଗ ଏବଂ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ତେଣୁ ଆମେ ସେଇ ଦୁଇଟି କେବଳ ଆଲୋଚନା କରିବା ଯେ ଦୁଇଟି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ସେମାନଙ୍କ ଯୋଗଫଳ ହେଉଛି ଏକ ସ୍ୱାଭାବିକ ସଂଖ୍ୟା। ତେଣୁ ଏହାକୁ ସମୃଦ୍ଧି ନିୟମ କୁହାଯାଏ। ବୁଝ ଭଲ କି ନା? ଏକୁ କ'ଣ କୁହାଯାଏ? ସମୃଦ୍ଧି ନିୟମ କୁହାଯାଏ। ହେଲା। ତାପରେ ଆଉ ଗୋଟେ ହେଲା କ'ଣ? କ୍ରମ ବିନିମୟ ନିୟମ।
2ରେ 3 ମିଶାଇଲେ 5, 3ରେ 2 ମିଶାଇଲେ ମଧ୍ୟ ବି 5। ଅର୍ଥାତ୍ 2 ଯୁକ୍ତ 3 ସମାନ 3 ଯୁକ୍ତ 2। ଏଇଟା ହେଉଛି ଯୋଗର କ୍ରମ ବିନିମୟ ନିୟମ। ତାପରେ ଆଉ ଗୋଟେ ହେଲା କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମରେ କ'ଣ ହେଉଛି ନା 2 ଯୁକ୍ତ 3 ଯୁକ୍ତ 4 ସମାନ 2 ଯୁକ୍ତ 4 3 7 ସମାନ 9। 2 ଯୁକ୍ତ 3 ଯୁକ୍ତ 4 ସମାନ 5 ଯୁକ୍ତ 4 ସମାନ 9। ତେଣୁ ଆମର ଏଇ ଯେଉଁ ସ୍ୱାଭାବିକ ସଂଖ୍ୟାରେ ସମୃଦ୍ଧି ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ ଏବଂ ସହଯୋଗୀ ନିୟମ ପାଳନ କରେ। ଏଇଟା ଯେ ଅନୁଶୀଳନୀ 4.1। ତା ସହିତ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ମଧ୍ୟରେ କେତୋଟି ଲେଖା ସଂଖ୍ୟା ଅଛନ୍ତି, ସଂଖ୍ୟାର ବ୍ୟବଧାନ। ତାପରେ ଆଉ ଗୋଟେ ହେଉଛି କ'ଣ? ଯୋଗ ପରେ ବିୟୋଗ। ବିୟୋଗର ପିଲା ହେଉଛି କ'ଣ? ଯୋଉ ବିୟୋଗର ଯୋଉ ନିୟମ, ସେ ନା ସମୃଦ୍ଧି ନିୟମ ପାଳନ କରେ ହେଲା, ନା କ୍ରମ ବିନିମୟ ନିୟମ, ନା ସହଯୋଗୀ। ଏଇଥିରୁ କୌଣସି ଗୋଟିଏ ବି ନିୟମ ସେ ପାଳନ କରେ ନାହିଁ। ଏଇ କୌଣସି ନିୟମ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କୌଣସି ନିୟମ ସେ ପାଳନ କରେ ନାହିଁ। ହେଲା, ତେଣୁ ତତ୍ସମ୍ବନ୍ଧୀୟ ଅଛି ଆମର କ'ଣ ସମସ୍ୟାର ସମାଧାନ ଅଛି। ୟା ହେଉଛି ଅନୁଶୀଳନୀ 4.1 ଏବଂ 4.2। ଯେହେତୁ ପିଲେ ୟାମାନଙ୍କ ଏଇ ଯେଉଁ ପାଠ ବିଷୟରେ ଆମେ ପୁରୁଣା ପାଠର ଆଲୋଚନା, ପୁରୁଣା ୟା ପୂର୍ବରୁ ଆମେ ଏଇଟା ପଢ଼ିଛେ, ତେଣୁ ତାକୁ ଆମେ ଦୁଇ ଦୁଇଟା ଲେଖାଏଁ ଚାପ୍ଟର ମିଶେଇକିନା ପଢ଼ିବା, ଯେଉଁଟାକି ତମେମାନେ ବହୁତ ସହଜ। କାହିଁକିନା ତମେ ଜାଣିଛ 512 ମାନେ ତାର ପରବର୍ତ୍ତୀ ସଂଖ୍ୟା 513 ବା ତାର ପୂର୍ବ ସଂଖ୍ୟା ହେଉଛି 511, ବା ମନେକର ଦବ 2100, ହଁ, ଡେଇଁ ଡେଇଁକା ତିନୋଟି ବା ଚାରୋଟି ସଂଖ୍ୟା ଲେଖ, 100 100, 200 200 ଇତ୍ୟାଦି, ଯେଉଁଟାକି ତୁମର ଚତୁର୍ଥ ପଞ୍ଚମ ୟା ପୂର୍ବରୁ ମଧ୍ୟ ବି ପଢ଼ିଛ। ଏବଂ ଏଇଟା କେବଳ ତୁମକୁ ସ୍ୱାଭାବିକ ସଂଖ୍ୟା ଦେଇ ତୁମକୁ ଏ ବିଷୟରେ ଏଠି ଖାଲି ଆଲୋଚନା କରାହେଇଛି। ଏବଂ ଏଇ ଯେଉଁ ନିୟମ ଗୁଡ଼ିକ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ, ହଁ, ଏ ନିୟମ ଗୁଡ଼ିକ ଜଷ୍ଟ ଖାଲି ତୁମମାନଙ୍କୁ ସୂଚନା ଦିଆହେଇଛି। ତେଣୁ ମୁଁ କ'ଣ କହିଛି, ଆଜି କେବଳ ଯୋଗ ଏବଂ ବିୟୋଗ ସମ୍ବନ୍ଧରେ ଆଲୋଚନା କରିଛି, ଯେଉଁଟା ଅନୁଶୀଳନୀ 4.1 ଏବଂ 4.2 ଛୋଟ ଛୋଟ 4 5ଟା ଗଣିତ ଅଛି, ତାକୁ ସାରିଥିବ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଗୁଣନ ଏବଂ ହରଣ ସମ୍ବନ୍ଧରେ ଆଲୋଚନା କରିବା। ଆଜି ମୁଁ ଏତିକି, ଧନ୍ୟବାଦ।